ତାଣ୍ଡବ କରୁଛି ଭୀଷଣ ଝଡ଼ ବର୍ଷା। ଘରୁ ବାହାରି ନପାରି ଲୋକେ ହେଉଛନ୍ତି ହନ୍ତସନ୍ତ। ଠୋ ଠୋ ହୋଇ ନାଦୁଛି ବର୍ଷା। ଭୀଷଣ ଝଡ଼ ବର୍ଷାରେ ଲୋକେ ହେଉଛନ୍ତି ଆଉଟୁ ପାଉଟୁ। ଘରୁ ବାହାରି ନପାରି ଲୋକେ ଭୟଙ୍କର ଝଡ଼ ବର୍ଷା ଦେଖି ଥରହର ହେଉଛନ୍ତି। ପାର୍ବଣ ଋତୁରେ ଝଡ଼ ବର୍ଷା କରୁଛି ସମସ୍ତଙ୍କୁ ଥରହର। ସେପଟେ ତୁହାକୁ ତୁହା ମେଘ ପବନ ଲୋକଙ୍କ କାମରେ ସୃଷ୍ଟି କରିଛି ବାଧା। ଭୟଙ୍କର ବର୍ଷାରେ ଲୋକେ କଲବଲ ହେଉଥିବା ବେଳେ ସ୍କୁଲ କଲେଜ ମଧ୍ୟ ଛୁଟି ଘୋଷଣା କରାଯାଇଛି। ହଁ ଦର୍ଶକ ବନ୍ଧୁ, ଚେନ୍ନାଇ, ତିରୁଭାଲୁର, କାଞ୍ଚିପୁରମ ଏବଂ ଚେଙ୍ଗଲପଟୁ ଜିଲ୍ଲାରେ ଆଜି ସ୍କୁଲ କଲେଜ ଛୁଟି ରହିବ। ଏଥିସହ IT କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଆସନ୍ତା 18 ତାରିଖ ଯାଏଁ ଘରେ ରହି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ତାମିଲନାଡୁର ଅନେକ ଜିଲ୍ଲାରେ ଗତ 24 ଘଣ୍ଟା ହେବ ଦିନ ରାତି ସାରା ବର୍ଷା ହେଉଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସହ ପରେ ତାମିଲନାଡୁର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି ହୋଇଛି। ବିଶେଷ କରି ଉତ୍ତର ତାମିଲନାଡୁରେ ବର୍ଷାର ପ୍ରଭାବ ଅଧିକ ରହିବ ବୋଲି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଏହାକୁ ଦୃଷ୍ଟିରେ ରଖି ତଳିଆ ଅଞ୍ଚଳରେ 300 ବିଶେଷ ରୂପେ ପ୍ରଶିକ୍ଷିତ ପୋଲିସ କର୍ମୀଙ୍କୁ ନିୟୋଜିତ କରାଯାଇଛି। ମ୍ୟୁନିସିପାଲିଟି ଓ ଜରୁରୀକାଳୀନ ସେବାକୁ ମଧ୍ୟ ଆଲର୍ଟ କରାଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।